ସମ୍ବଲପୁରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଦିନରେ 8.5 ଘଣ୍ଟା କୋହଳ ହେଲା କର୍ଫ୍ୟୁ। ସେପଟେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଲଗାତାର 2 ଦିନ ଧରି ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ଯୋଗାଣ ପ୍ରଭାବିତ, ବଢ଼ିଲା ପନିପରିବା ଦର। ସରିଲା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ମେ 15 ପରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସୂଚନା। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ପଞ୍ଚାୟତ ବିକାଶରେ ଗଞ୍ଜାମ ଜିଲ୍ଲା ପରିଷଦ ଦେଶରେ ପ୍ରଥମ। ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ବିକାଶ ପୁରସ୍କାର ସହିତ 5 କୋଟି ଟଙ୍କାର ରାଶି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହିଞ୍ଜିଳିକାଟୁ ବ୍ଲକର କୁଞ୍ଚୁଡୁ ହେଲା ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 24 ସହରର ତାପମାତ୍ରା। 44.2 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ। ଆହୁରି 4 ଦିନ ଜାଳିବ ଗ୍ରୀଷ୍ମ। ପାଣିପାଗ ବିଭାଗର ସୂଚନା, 21 ତାରିଖ ପରେ ବଦଳିବ ପାଗ, ଖସିବ ପାରା। ତାତିରୁ ମୁକ୍ତି ପାଇଁ ପ୍ରୟାସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ, ସିଂହ ଏବଂ ହାତୀଙ୍କ ଉପରେ ଜଳବର୍ଷା। ଚନ୍ଦକା ଅଭୟାରଣ୍ୟ ଜଳାଶୟରେ ହାତୀଙ୍କ ଜଳକ୍ରୀଡ଼ା। ବଡ଼ ବଡ଼ ଜଙ୍ଗଲରେ ଜଳାଭାବ ମେଣ୍ଟାଇବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଲେ ପିସିସିଏଫ୍। ଶୁଖିଲା ପୋଖରୀରେ ଭର୍ତ୍ତି କର ପାଣି। ଅନୁଗୁଳ ଜିଲ୍ଲା ବନ୍ତଳା ଗାଁର ସଫଳ ମହୁଚାଷୀ ବିଜୟ ବୀର 25 ବର୍ଷ ଧରି ମହୁ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ବର୍ଷକୁ ରୋଜଗାର କରୁଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। ସଫଳ ମହୁ ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛନ୍ତି ସମ୍ମାନିତ।